Hello, good evening, welcome to my English classes. ପିଲାମାନଙ୍କର ଧାରଣା ଥିବ ଯେ କୌଣସି କୋଶ୍ଚିନ୍ ମୁଁ ଦେଇଥିବା ସିଲେକ୍ସନ୍ ବାଜିବ, କିନ୍ତୁ ମୁଁ କହିବି 90% ମୋ ସିଲେକ୍ସନ୍ ବାଜିଛି। କାହିଁକିନା ମୁଁ ଦେଇଥିଲି ପୂର୍ବରୁ ଫାଷ୍ଟ, ତୁମେ ଦେଖିଥିବ, ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଏବଂ ଆସିଛି। ସେକେଣ୍ଡ ଦେଇଥିଲି ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ି, ଏ ବି ଆସିଛି। ଯଦିଓ ସାଇନ୍ସ ପିଲାମାନଙ୍କ ପାଇଁ ନୁହଁ, କିନ୍ତୁ ଭୋକେସନାଲ୍ ପିଲାମାନଙ୍କ ପାଇଁ ଆସିଛି ବୋଲି। ତାପରେ ଦ ଡକ୍ଟର୍ସ ୱାର୍ଡ଼ ଦେଇଥିଲି, ସାଇନ୍ସ ପିଲାମାନଙ୍କ ପାଇଁ ବାଜିଛି ପିଲାମାନେ। Report writing: write a report to the principal of your college about issue related to your college. ତେଣୁ ଏମିତି ଗୋଟେ ରିପୋର୍ଟ ପକାଇବ ଯଦି ପ୍ରିନ୍ସିପାଲ୍ ପାଖକୁ ତୁମେ ରିପୋର୍ଟ ଦେବ, ଏନି ପ୍ରୋବ୍ଲେମ୍, ଯେକୌଣସି କଜ୍ ନେଇକି ହଉ, ପ୍ରିନ୍ସିପାଲ୍ ନିକଟକୁ ରିପୋର୍ଟ ଲେଖ। ତେଣୁ principal, to the principal, write a report to the principal ଏବଂ ଆସିଛି ବି। ସେକେଣ୍ଡ କହିଥିଲି ଫାୟାର ଆକ୍ସିଡେଣ୍ଟ, ତୁମେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ। ରିସେଣ୍ଟଲି ଛାଡ଼ିଛି ଟ୍ରେନ୍ ଆକ୍ସିଡେଣ୍ଟ, ତାକୁ ନୁହଁ, ପ୍ରିଭିୟସ୍ ଛାଡ଼ିଦେଲି। ସବା ଫାଷ୍ଟ ଏ ଯେଉଁ ଆମର ରିପୋର୍ଟ ରାଇଟିଂ ସିଲେକ୍ସନରେ ଫାୟାର ଆକ୍ସିଡେଣ୍ଟ ପଢ଼ିଛି ବି। ଏସେ ମଧ୍ୟ ପଢ଼ିଛି କ୍ଲାଇମେଟ୍ ଚେଞ୍ଜ ଓ ଗ୍ଲୋବାଲ୍ ୱାର୍ମିଂ। ଯଦିଓ କ୍ଲାଇମେଟ୍ ଚେଞ୍ଜ ପଢ଼ିନି, କିନ୍ତୁ ଗ୍ଲୋବାଲ୍ ୱାର୍ମିଂ ଏଇଟା ପଢ଼ିଛି। ଯଦିଓ ସାଇନ୍ସ ପିଲାମାନଙ୍କ ପାଇଁ ନୁହଁ, କିନ୍ତୁ ମୁଁ କହିବି ଭୋକେସନାଲ୍ ପିଲାମାନଙ୍କ ପାଇଁ ଏଇଟା ପଢ଼ିଛି। ତେଣୁ 90% ମୋ ସିଲେକ୍ସନ୍ ବାଜିଛି ପିଲାମାନେ। ତାପରେ ଆମେ ଆଲୋଚନା କରିବା ସାଇନ୍ସ ପିଲାମାନଙ୍କ ପାଇଁ କୋଶ୍ଚିନ୍। ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଆଲୋଚନା କରିବା। ତେଣୁ ଆହୁରି ଛାଡ଼ିବି କେମି ଆମର political science, sociology, education total ଛାଡ଼ିବି। ଭିଡ଼ିଓକୁ ଦେଖିଦେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଶ୍ରୀରାମ। Thank you very much.